ଦେଖନ୍ତୁ, ଗେଲିଆ ମା କାଲି ମାର୍କେଟ ଯିବ ବୋଲି କାନ୍ଦୁଥିଲା, ଆଜି ବାହାରିକି ରହିଛି ତା ଡାଡିଙ୍କ ସାଙ୍ଗରେ। ଆମେ ଯିବା ମାର୍କେଟ ବୁଲିବା ପାଇଁ। ଚାଲନ୍ତୁ ମାମା, ତମେ ମାର୍କେଟ ଯିବା ପାଇଁ ରେଡ଼ି ତ? ମନ ହଉ, ଠିକ୍ ଅଛି। ଆଉ ଚାଲନ୍ତୁ, ମାର୍କେଟରେ କ'ଣ ଦେଖୁଛି ଆମେ ଦେଖିବା, ଆଉ ଆପଣ ବି ଦେଖିବେ। ଚାଲନ୍ତୁ ଯିବା ବୁଲିବା ପାଇଁ ପରି ସାଙ୍ଗରେ। କ'ଣ ହେଲା ମାମା? ହଁ। ଦେଖନ୍ତୁ କବି ଭଞ୍ଜନଗର ସହର ଏଟା।
ମମି, କିସ କରୁଛ?
ଭିଡ଼ିଓ କରୁଛି।
ଲାଇଟଟାକୁ ଦେଖ।
ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ନୂଆ କରି ଭଞ୍ଜନଗର ଏବେ ହେଇଛି, ତ ଆମେ ଆସିଲୁ ଦେଖିବା ପାଇଁ। ଦେଖନ୍ତୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଷ୍ଟାଚ୍ୟୁ ଅଛନ୍ତି ଏଠି। ଏଇଟା ନୂଆ କରି ହେଇଛି ଏଠି। ତ ଆମେ ଆସିଲୁ ପରି, ମୁଁ, ତା ବାବା ଦେଖିବା ପାଇଁ। ତ ତାଙ୍କର ସବୁ ଲେଖା ଗୁଡ଼ିକ, ତାଙ୍କର ଉପନ୍ୟାସ ବହି ସବୁ ଲେଖା ଗୁଡ଼ିକ ଏଇଠି ଦେଖନ୍ତୁ ଅଛି। ଇଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଷ୍ଟାଚ୍ୟୁ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭଗବାନଙ୍କର ମୂର୍ତ୍ତି କରାହେଇଛି। ଆଉ କେତେ କେତେ ସୁନ୍ଦର ହେଇଛି ଦେଖନ୍ତୁ, ମାନେ ତାର ତୁଳନା ନାହିଁ ଯାହାର, ମାନେ ଏତେ ସୁନ୍ଦର ହେଇଛି। ମାମା, ଆଗକୁ ଯାଅ। ଅନନ୍ତ ସାଗରରେ ଶୋଇଛନ୍ତି ଭଗବାନ। ସୁନ୍ଦର ଠାକୁର କରାହେଇଛି, ବହୁତ ସୁନ୍ଦର ଠାକୁର କରାଯାଇଛି ଏଠି। ଦେଖନ୍ତୁ, ଆପଣ ଦେଖିଲେ ବହୁତ ସୁନ୍ଦର ଲାଗିବ। ଏଇଟା ନୂଆ କରି ଭଞ୍ଜନଗର ହେଇଛି, ଆଉ ଆମେ ଆସିଥିଲୁ ଦେଖିବା ପାଇଁ, ବହୁତ ଭଲ ଲାଗିଲା। ଆପଣ ବି ଦେଖନ୍ତୁ, ବହୁତ ଭଲ ଲାଗିବ।
ଅନ୍ କରି ଶିଖି ଯାଇଛୁ?
ନା, ଆମେ ବୁଲୁଛୁ ଭଞ୍ଜନଗର ସହର। ଚାଲିଛୁ ମାର୍କେଟରେ।
ମା ପହଞ୍ଚି ଯାଇଛି ଗୁପଚୁପ ଦୋକାନରେ ଗୁପଚୁପ ଖାଇବା ପାଇଁ। ଦେଖନ୍ତୁ, ପରି ମାର୍କେଟ ବୁଲିକି ଆସି ସାରିଲାଣି, ଏବେ ବସିଛି ମାର୍କେଟରୁ ଆସିକି। ଆଉ ମାମା, ତମେ କ'ଣ ଖାଇଲ କି ଆଜି ମାର୍କେଟରୁ?
ଛଣା ଆଉ ଗୁପଚୁପ ଆଉ ଚକୋଲେଟ୍।
ହଁ, ଆଉ ଭଲ ଲାଗିଲା ତ ମାର୍କେଟ ବୁଲିକି ଆସିଲ? ହଁ ବାପ, ଟେଷ୍ଟି। ତ କାଲି ସେ କାନ୍ଦୁଥିଲା ବହୁତ। ସେ ଘରେ ତାର କେହି ପିଲା ନାହାନ୍ତି, ଆଉ ମାନେ ଛୋଟ ପିଲା ସବୁବେଳେ ଖେଳିବା ପାଇଁ, ଛୋଟ ଛୋଟ ପିଲାମାନଙ୍କ ସହିତ ଖେଳିବା ପାଇଁ ତାଙ୍କର ଇଚ୍ଛା। କିନ୍ତୁ ଆମର ଏଠି ଯେହେତୁ କେହି ପିଲା ସେମିତି ନାହାନ୍ତି, ସେ କାହା ସହିତ ଖେଳିପାରେନି। ତ ଘରେ ରହି ରହିକା ବୋରିଂ ହେଇଯାଏ। ମଝିରେ ମଝିରେ ମାର୍କେଟ ଯାଏ। ଆଉ କେବେ କେବେ ତାର ମନ ହେଲେ ତ ତା ବାବାଙ୍କର ଯେବେ ଅଫିସରେ ଅଧିକ କାମ ଥାଏ, ସେ ଯାଇପାରେନି। ତ ସେଇଥିପାଇଁ ସେ ମନ ଦୁଃଖ କରେ, କାନ୍ଦେ। ଆଉ ତା ବାବା ପୁଣି କଥା ଦିଅନ୍ତି ଯେ ନେଇଯିବି ତୋତେ, କାଲିକି ନେଇଯିବି, ଆଉ ତୁ ମନ ଦୁଃଖ କରନି। ତ ସେମିତିକା ଆଉ ଆଜି ତାକୁ ନେଇଯାଇଥିଲେ, ଯାଉ ସେ ଟିକେ ବୁଲିକି ଆସିଲା। ଏବେ ସିଏ ପୁରା ଖୁସି। ଆଉ ଦେଖନ୍ତୁ କେମିତି ଖେଳି ଚାଲିଛି। ଏଇଟା କିଏ କି? ମୋ ମାମାଟା କି?